Hello guys, welcome to Class 83. ବୟସ ଯେତେ ବି ହେଉନା କାହିଁକି, ଆପଣଙ୍କ ନିଜ ନଲେଜ ହିଁ ଦୁନିଆରେ ପରିଚୟ ସୃଷ୍ଟି କରିଥାଏ। ଆସନ୍ତୁ କିପରି ନଲେଜ ଇନକ୍ରିଜ୍ କରିପାରିବା ଦେଖିବା। ଚାଲନ୍ତୁ ଆରମ୍ଭ କରିବା ପୂର୍ବରୁ ନଲେଜ କ'ଣ ଜାଣିବା। ଜେନେରାଲ ନଲେଜ ହେଉଛି ସୋସାଇଟି, କଲଚର ଆଣ୍ଡ କମ୍ୟୁନିଟି ଏବଂ ଆମର ଦୁନିଆର ଖାସ୍ ଖବର। ଅର୍ଥାତ୍ ଏହାର କୌଣସି ଫିକ୍ସଡ କ୍ରାଇଟେରିଆ ନଥାଏ। କହିବା ଅନୁସାରେ family, health, fashion, science, arts and current affair ସହ ସମ୍ପୃକ୍ତ ନଲେଜ ହିଁ ଆମର ମେମୋରି ପାୱାର ବଢ଼ାଇଥାଏ। ଏହି ନଲେଜ ବଢ଼ିବା ଦ୍ୱାରା ଆମେ ଭଲ ନାଗରିକ ହୋଇପାରିବା ଏବଂ ନିଜର ପର୍ସନାଲ ଗ୍ରୋଥରେ ବି ମଧ୍ୟ ସାହାଯ୍ୟ କରେ। ଆମେ ଏବେ ଜାଣିବା ନଲେଜ ଇନକ୍ରିଜ୍ କରିବାକୁ ହେଲେ କ'ଣ କ'ଣ କରିବାକୁ ହେବ। ଫାର୍ଷ୍ଟରେ ରିଡ଼ିଂ। ଆପଣ ଯଦି ନିଜର ମାଇଣ୍ଡକୁ ବ୍ରଡ୍ କରିବାକୁ ହେଲେ, ଅର୍ଥାତ୍ ନଲେଜ ବଢ଼ାଇବାକୁ ହେଲେ, ଡେଲି ଲାଇଫରେ କିଛି ନା କିଛି ସ୍ପେସିଫିକ୍ ଟପିକ୍ ବିଷୟରେ ପଢ଼ିବାକୁ ହେବ ଏବଂ ନିତିଦିନିଆ ଘଟୁଥିବା ଡେଲି ନ୍ୟୁଜ୍ ପେପର ପଢ଼ି ନିଜର ନଲେଜ ଗ୍ରୋଥ୍ କରିପାରିବେ। ମ୍ୟାଗାଜିନ୍ ପଢ଼ି ସୋସିଆଲ ଇସ୍ୟୁ, ଫ୍ୟାସନ୍ ସେନ୍ସ ଏବଂ ୱାର୍ଲଡ ୱାଇଡ୍ ନଲେଜ ଅତି ସହଜରେ ପାଇପାରିବେ। ଆପଣମାନେ ନିଜର ରିଡ଼ିଂ ହ୍ୟାବିଟ୍କୁ ବଢ଼ାନ୍ତୁ ଏବଂ ଭରପୁର ନଲେଜ ପାଆନ୍ତୁ। ସେକେଣ୍ଡରେ ହେଲା ଲିସନିଂ। ନଲେଜ ବଢ଼ାଇବାର ଏକ ଅତି ସରଳ ତରିକା ହେଉଛି ଲିସନିଂ। ଅନ୍ୟମାନଙ୍କ ଠାରୁ ଶୁଣି ମଧ୍ୟ ନଲେଜ ବଢ଼ାଇ ପାରିବେ। ଅର୍ଥାତ୍ ଆପଣ ଯେତେ ଲୋକଙ୍କ ସହ ମିଳିବେ, ସେମାନଙ୍କର ଆଇଡ଼ିଆ, ଥଟ୍ ଶୁଣିବେ, ଯାହାଫଳରେ ଅଣ୍ଡରଷ୍ଟାଣ୍ଡିଂ ପାୱାର ବଢ଼ିବ। ସେଥିପାଇଁ ଲୋକଙ୍କ ସହିତ ମିଶି ସବୁ ପ୍ରକାରର ଟପିକ୍ ଡିସ୍କସନ୍ କରନ୍ତୁ, ନିଜର ବିଚାରକୁ ଅନ୍ୟ ଲୋକଙ୍କ ଆଗରେ କହନ୍ତୁ ଏବଂ ତାଙ୍କର ବିଚାର ଶୁଣନ୍ତୁ। ଏହା କରିବା ଦ୍ୱାରା ଆସ୍ପେକ୍ଟସ୍ ବୁଝିପାରିବେ ଏବଂ ଆପଣଙ୍କ ନଲେଜ ବ୍ରଡ୍ ହେବାକୁ ଲାଗିବ। ଥାର୍ଡ଼ରେ ଟେକ୍ନୋଲୋଜି। ଟେକ୍ନୋଲୋଜିକୁ ନିଜର କରନ୍ତୁ, ଅର୍ଥାତ୍ ଟିଭି ଏବଂ ଇଣ୍ଟରନେଟ୍ ଆଜିକାଲି ଏଣ୍ଟରଟେନମେଣ୍ଟ ସୋର୍ସ ମଧ୍ୟ ନୁହେଁ, ଏହା ୱାଇଡ୍ ନଲେଜ ଆମକୁ ପ୍ରଦାନ କରିଥାଏ। ଟିଭିରେ ଆସୁଥିବା ନ୍ୟୁଜ୍ ଚ୍ୟାନେଲର ନ୍ୟୁଜ୍ ଆପଣଙ୍କ ମାଇଣ୍ଡକୁ ବଢ଼ାଇଥାଏ ଏବଂ ଯେ ପର୍ଯ୍ୟନ୍ତ ଆମେ ଜାଣିଛୁ, ଇଣ୍ଟରନେଟ୍ ହେଉଛି ନଲେଜର ଭଣ୍ଡାର, ଯେମିତି news, sports, fashion, food, game ଆଦିରୁ କିଛି ଜାଣିବାକୁ ପାଇଥାଉ। ଆପଣମାନେ ଜାଣିଲେ ଯେ ନଲେଜର ସୋର୍ସ କ'ଣ କ'ଣ ଯେ, ଏବେ ଯିବା ନିଜର ବ୍ରେନ୍ର କାର୍ଯ୍ୟକୁ। ସର୍ବପ୍ରଥମେ ନିଜର ବ୍ରେନ୍କୁ ଚ୍ୟାଲେଞ୍ଜ ଦିଅନ୍ତୁ। ଦିନକୁ ଦିନ ନୂଆ ନୂଆ ଟାସ୍କ କରିବାକୁ ଚେଷ୍ଟା କରନ୍ତୁ, ଯାହାଦ୍ୱାରା ନିଜର ମେମୋରି ବୁଷ୍ଟ ହେବ। ନୂଆ ଡିଫିକଲ୍ଟ ଟାସ୍କ କରନ୍ତୁ। କଠିନରୁ କଠିନ ବା ବେଶୀ ମୁଣ୍ଡ ଖଟାଇଲା ଭଳି ଜିନିଷ କରନ୍ତୁ। ଏହାକୁ ଡେଲି ବେସିସ୍ରେ କରିଲେ ଆପଣଙ୍କ ମେମୋରି ପାୱାର ବଢ଼ି ବଢ଼ିଯିବ ଏବଂ ନିଜ ମୁଣ୍ଡରେ ବେଶୀ ଦିନ ପର୍ଯ୍ୟନ୍ତ କୌଣସି ଜିନିଷକୁ ମନେ ରଖିପାରିବେ। ଆପଣଙ୍କ ବ୍ରେନ୍ କାପାସିଟି ବଢ଼ିବାକୁ ଲାଗିବ, ଯାହାଦ୍ୱାରା ଥରେ କୌଣସି ଇନଫର୍ମେସନ୍ ବା ବୁକ୍ ପଢ଼ିଦେଲେ ଅତି ସହଜରେ ଭୁଲି ପାରିବେ ନାହିଁ। ଡେଲି ସକାଳୁ ଉଠି ଏକ୍ସରସାଇଜ୍ କରନ୍ତୁ। ଏକ୍ସରସାଇଜ୍ କରିବା ଦ୍ୱାରା ଆପଣଙ୍କ ବ୍ରେନ୍ ଅଧିକ ପରିମାଣରେ ଅକ୍ସିଜେନ୍ ଏବଂ ଗ୍ଲୁକୋଜେନ୍ ମିଳିବ, ଯାହାଦ୍ୱାରା ବ୍ରେନ୍ର ଫଙ୍କସନିଂ ଇମ୍ପ୍ରୁଭ୍ ହେବ। ଡେଲି ଗୁଡ୍ ହେଲ୍ଥ ଡାଏଟ୍, ଅର୍ଥାତ୍ ନ୍ୟୁଟ୍ରିସନ୍ ଯୁକ୍ତ ଫୁଡ଼୍ ଖାଆନ୍ତୁ ଏବଂ ଭଲ ନିଦ ମଧ୍ୟ ଲାଗିବ ଏବଂ ଶରୀର ସୁସ୍ଥ ରହିବ।